ଦେଖନ୍ତୁ, ବଳି ପ୍ରଥା ବନ୍ଦ ପାଇଁ ଇଏ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ପ୍ରଥମ ରାୟ ନୁହେଁ। ଏହା ପୂର୍ବରୁ ମଧ୍ୟ 2016 ମସିହାରେ ଦେଶର ସର୍ବୋତ୍ତମ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଏହା ସମ୍ପର୍କରେ ଏକ ରାୟ ପ୍ରକାଶ କରିଥିଲେ। ଏକ PIL ଯାଚିକାର ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଆସ୍ଥା, ବିଶ୍ୱାସ ଏବଂ ପରମ୍ପରା ଉପରେ ପ୍ରତିଷ୍ଠିତ କୌଣସି ପର୍ବପର୍ବାଣୀରେ ପଶୁ ବଳି ଉପରେ ନିଷେଧାଜ୍ଞା ଦେବାକୁ ମନା କରିଥିଲେ। ଆଉ ଗତକାଲି ଯେଉଁ ଆସିଛି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ରାୟ, କୌଣସି ପ୍ରଥା, ପରମ୍ପରା ବା ବିଶ୍ୱାସକୁ କୌଣସି ଆଇନ କିମ୍ବା କୌଣସି ଅଦାଲତର ନିର୍ଦ୍ଦେଶ ବଳରେ ଜୋର ଜବରଦସ୍ତ ପୂର୍ବକ ବନ୍ଦ କରାଯାଇପାରିବାଟା ମୋତେ ଲାଗୁନାହିଁ ସମ୍ଭବ ହେବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ବିଶ୍ୱାସକୁ ଏବଂ ପରମ୍ପରାକୁ, ଶହ ଶହ ବର୍ଷର ଏକ ପ୍ରଥାକୁ ଅନ୍ଧବିଶ୍ୱାସରୁ ଆମେ ଆଖ୍ୟା ଦେଉଛୁ, ସେଇ ସଭ୍ୟ ସମାଜ ଏକା ସମୟରେ ନିଜ ଘର ପାଖରେ, ନିଜ ସ୍କୁଲ ପାଖରେ, କଲେଜ ପାଖରେ, ହାଟରେ, ବଜାରରେ, କସେଇଖାନାରେ ପ୍ରତିଦିନ ଶହ ଶହ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ପଶୁକୁ ହତ୍ୟା କରାଯାଉଛି, କେବଳ ମଣିଷର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ। ସେହିପରି ସରକାର ମଧ୍ୟ ସ୍ଲଟର ହାଉସ୍କୁ ଲାଇସେନ୍ସ ପ୍ରଦାନ କରୁଛନ୍ତି ଏବଂ ଲାଇସେନ୍ସ ପ୍ରାପ୍ତ ସ୍ଲଟର ହାଉସ୍ ଗୁଡ଼ିକରେ ପ୍ରତିଦିନ ଲକ୍ଷାଧିକ ପଶୁପକ୍ଷୀଙ୍କୁ ହତ୍ୟା କରାଯାଉଛି। ତେଣୁ ସେଭଳି ସ୍ଥିତିରେ ଆମେ କଳାହାଣ୍ଡିର ନିରୀହ ଜନସାଧାରଣଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଏକ ପ୍ରଥା ଚଲାଉଛନ୍ତି ବୋଲି କହିବା ଅପେକ୍ଷା, ଯଦି ପ୍ରକୃତରେ ଆମମାନଙ୍କର ଜୀବ ପ୍ରତି ଦୟା ଅଛି, ତାହେଲେ ଏଇ ସରକାରୀ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ପ୍ରଦାନ କରୁଥିବା ସରକାରଙ୍କୁ ସ୍ଲଟର ହାଉସ୍ ବନ୍ଦ କରିବା ପାଇଁ ବାଧ୍ୟ କରିବା ଦରକାର। ସମାଜରେ ରାସ୍ତା କଡ଼ରେ, ବଜାରରେ, ଘାଟରେ ଯେଉଁଠି କଷେଇଖାନା ଅଛି, ସେଗୁଡ଼ାକୁ ବନ୍ଦ କରିବା ଦରକାର। ତେବେ ହିଁ ପ୍ରକୃତରେ ଆମେ ଜୀବ ପ୍ରତି ଦୟା ଦେଖୁଛୁ ବୋଲି କହିପାରିବା। ବରଂ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ କାଲି ଆସିଛି, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିବା ପରେ, ଏହା ଅନ୍ଧବିଶ୍ୱାସ ବନାମ ସଭ୍ୟ ବିଶ୍ୱାସ ଭିତରେ ଏକ ବିତର୍କ ଝଡ଼ ସୃଷ୍ଟି କରିଛି। ଯଦି କଳାହାଣ୍ଡିର ନିରୀହ ଜନସାଧାରଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ବଳି ଦେଉଛନ୍ତି ବୋଲି କୁହାଯାଉଛି, ତାହେଲେ ଆମେ ସଭ୍ୟ ସମାଜ, ଆମର କ'ଣ ଇଏ ସଭ୍ୟ ବିଶ୍ୱାସ ଯେ ଖୋଲା ଆକାଶ ତଳେ ସ୍ଲଟର ହାଉସ୍ରେ ଲାଇସେନ୍ସ ଦେଇ ସ୍ୱୀକୃତିପ୍ରାପ୍ତ ଭାବରେ ପ୍ରତିଦିନ ଲକ୍ଷ ଲକ୍ଷ ଜୀବକୁ ହତ୍ୟା କରିବା? ତେଣୁ ବଳି ଦେଉଥିବା ବା ଉତ୍ସର୍ଗ କରୁଥିବା ଲୋକଙ୍କ ଉପରେ ଆମେ କଟକଣା ଜାରି କରିବା ଏବଂ ଅପରପକ୍ଷରେ ସମାନ ଭାବରେ ଅନ୍ୟମାନଙ୍କୁ ବ୍ୟବସାୟ କରି ଅର୍ଥ ଉପାର୍ଜନ କରିବା ପାଇଁ ଲାଇସେନ୍ସ ପ୍ରଦାନ କରିବା ଏବଂ ସ୍ଲଟର ହାଉସ୍ରେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପଶୁପକ୍ଷୀଙ୍କୁ ହତ୍ୟା କରିବା, ତେଣୁ ଇଏ ଏକ ବିତର୍କର ବିଷୟ। ଆଉ କୌଣସି ଆସ୍ଥା, ବିଶ୍ୱାସ, ପରମ୍ପରାକୁ ଏମିତି ଗୋଟାଏ ଦିନରେ କୌଣସି ଆଇନ ତିଆରି କରି ବା କୌଣସି ଅଦାଲତର ନିର୍ଦ୍ଦେଶ ବଳରେ ଜୋର ଜବରଦସ୍ତ ବନ୍ଦ କରିବାଟା ମୋତେ ଲାଗୁନାହିଁ ସମ୍ଭବପର ହୋଇପାରିବ।